Hello friends, welcome to my YouTube channel. ମୁଁ ଏବେ ଗାଁକୁ ଆସିଛି ଆଉ ଆମେ ଏବେ ଯାଉଛେ ନଈକୁ ମାଛଧରିବା ପାଇଁ। ଦେଖନ୍ତୁ, ଆମେ ଏବେ ନଈକୁ ଯାଉଛେ ମାଛଧରିବା ପାଇଁ। ମୋ ଭାଇମାନେ ଆଗରେ ଗଲେଣି, ଆମେ ଏବେ ଯାଉଛୁ ଜାଲ ନେଇକି ପଛରେ। ଚାଲନ୍ତୁ ଦେଖିବା ଆଜି କେତେ ମାଛ ଧରିକି ଆସୁଛେ। ଏଇଟା ଆମ ଧାନ କ୍ଷେତ। ଧାନ ଟିକେ ଟିକେ ହେଇ ଆସିଲାଣି। ଆମେ ଏବେ ନଈ କୂଳକୁ ପହଞ୍ଚିଗଲେ। ପାଣି ଛାଡ଼ିଛନ୍ତି ଏବେ ନଈରେ ବୋଧେ ଧାନ କ୍ଷେତକୁ ପାଇପ୍ ଲଗେଇକି। ଭାଇମାନେ କୁଆଡ଼େ ଗଲେ, ଦେଖାଯାଉନାହାନ୍ତି। କିସଟା? ସେମାନେ ବୋଧେ ଜାଲ ପକେଇଲେଣି ନଈରେ। ବଣିଶୀ ଖଡ଼ା ନା କ'ଣ ସେଠି ପୁତା ହେଇଛି? ହେଁ, ଓହୋ, ନଈରେ ପାଣି ବି ଆଜି ହେଇ। ଏଇଟା ଆମ ନଈ। ସାଗାତ ଲାଠା ହେଇଗଲେ ଯେ ଗେଡ଼େ ସାଗାତ ଲାଠା ହେଇଗଲେ। କେମିତି କେମିତି ଦେଖି। ଜାଲ ପକଉଥିଲା। ଦେ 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 ଦେ, ମାଛ ଦେ। ସେମାନେ ଏବେ ସେଇ କଣ୍ଟାଟାକୁ ବାହାର କରୁଛନ୍ତି, ଜାଲ ଠିକ୍ ସେ ପକେଇ ପାରିବେ ସେଇଥିପାଇଁ।
ସେଇ ଜାଲଟା ଦେ।
ମାଛ ଗୋଟେ ପଡ଼ିଛି। ନା, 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 ନା। ରଖିଥା। ଏବେ ଆମର ମାଛ ଧରା ସରିଗଲା, ଆମେ ଘରକୁ ଫେରିକି ଯାଉଛୁ। କେତେ ମାଛ ଧରିଲେ?
2 ବାଲ୍ଟି।
2 ବାଲ୍ଟି। ସେମାନଙ୍କୁ ଛାଡ଼ି ଦେଇକି ଆମେ ପଳେଇ ଯାଉଛୁ, ବହୁତ ଖରା ହେଉଛି। ସେମାନେ ମାଛ ଧରିକି, ମୋ ଭାଇମାନେ ଯାଇଛନ୍ତି, ମାଛ ଧରିକି ଆସିବେ। ଆମର ଆଜିକାର ନଈରେ ମାଛ ଧରିବା ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟରେ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ କରିଦେ ଟିକେ।
ବାଏ।